ମଧୁବାବୁ ପେନ୍ସନ୍ ଯୋଜନାକୁ ନେଇ ଆସିଲା ବଡ଼ ଖୁସି ଖବର। ଏଣିକି ମିଳିବାକୁ ଯାଉଛି ସମସ୍ତଙ୍କୁ 3000 ଟଙ୍କା ଭତ୍ତା ରାଶି। ତେବେ ଦର୍ଶକବନ୍ଧୁ, ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ଏହି ଦିନ 3000 ଟଙ୍କା ଭତ୍ତା। ତେବେ କେଉଁମାନଙ୍କୁ ମିଳିବ ଏବଂ କେଉଁ କେଉଁମାନେ ଏହାକୁ ପାଇବାକୁ ଯୋଗ୍ୟ, ସେମାନଙ୍କର ଏକ ଲିଷ୍ଟ ମଧ୍ୟ ଆସିଯିବ। ତ ସେଥିପାଇଁ ଆପଣମାନେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣମାନେ ସବୁକିଛି ଟିକିନିକି ଖବର ଜାଣିପାରିବେ। ତାହା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ଗୋଟେ ଗୋଟେ ଲାଇକ୍ ସହିତ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ। ତେବେ ଦର୍ଶକବନ୍ଧୁ, ଯାହା ପ୍ରତିଶ୍ରୁତି ଦିଆଯାଇଥିଲା ଯେ ବିଜେପି ସରକାର ଆସିଲା ପରେ 3000 ଟଙ୍କା ଭତ୍ତା ରାଶି ହେବ, କିନ୍ତୁ ତାହା ହେଇପାରିନଥିଲା। କିଛି କାରଣ ଯୋଗୁଁ ଅଟକି ଯାଇଥିଲା। ଯେମିତିକି ସୁଭଦ୍ରା ଯୋଜନାକୁ ଭଳି ଏମିତି ଅନେକ କିଛି ଯୋଜନାକୁ ଲାଗୁ କରୁ କରୁ ବହୁତ ଲେଟ୍ ହୋଇଯାଇଥିଲା। କିନ୍ତୁ ବର୍ତ୍ତମାନ ଆଉ ଲେଟ୍ ହେବନି। ଏ ନୂଆ ବର୍ଷଠାରୁ ମିଳିବାକୁ ଯାଉଛି ସମସ୍ତଙ୍କୁ 3000 ଟଙ୍କା ଭତ୍ତା ରାଶି। ଏନେଇ ଏକ ବଡ଼ ଘୋଷଣା ମଧ୍ୟ କରିଛନ୍ତି ରାଜ୍ୟ ସରକାର। ତ ବୈଠକରେ ଏହା ମଧ୍ୟ ନିଷ୍ପତ୍ତି ନିଆଯାଇଛି, ଯେଉଁମାନଙ୍କର 60ରୁ 79 ବର୍ଷ ହେଇଛି, ସେମାନଙ୍କୁ ମଧ୍ୟ ମିଳିବାକୁ ଯାଉଛି ଏହି 3000 ଟଙ୍କା ଭତ୍ତା ରାଶି। ସେପଟେ ଯେଉଁମାନଙ୍କୁ 79 ବର୍ଷରୁ ଅଧିକ ହେଇଥିବ ବା 80 ବର୍ଷରୁ ଅଧିକ ହେଇଥିବ, ସେମାନଙ୍କୁ ମିଳିବାକୁ ଯାଉଛି 1500 ବଦଳରେ 3500 ଟଙ୍କା। ତେବେ ଖୁବ୍ ଶୀଘ୍ର ନୂଆ ବର୍ଷଠାରୁ ଲାଗୁ ହେବାକୁ ଯାଉଛି ଏହି ନୂଆ ଭତ୍ତା ରାଶି। ସେଥିପାଇଁ ଆପଣମାନଙ୍କୁ ଧୈର୍ଯ୍ୟ ସହିତ ରହିବାକୁ ପଡ଼ିବ।